ଆ ଆ ଆ ସ୍ୱାଗତମ୍ ଅତିଥି ସ୍ୱାଗତମ୍ କରୁ ଆମେ ସ୍ୱାଗତମ୍। ସ୍ୱାଗତମ୍ ଅତିଥି ସ୍ୱାଗତମ୍ କରୁ ଆମେ ସ୍ୱାଗତମ୍। ଏହି ଶୁଭ ଦିନେ ଏ ଶୁଭ ଲଗନେ ହୋ, ଏହି ଶୁଭ ଦିନେ ଶୁଭ ଲଗନେ ଗାଉ ଶୁଭ ଗୀତି ସରଗମ୍। ସ୍ୱାଗତମ୍ ଅତିଥି ସ୍ୱାଗତମ୍ କରୁ ଆମେ ସ୍ୱାଗତମ୍। ସ୍ୱାଗତମ୍ ଅତିଥି ସ୍ୱାଗତମ୍ କରୁ ଆମେ ସ୍ୱାଗତମ୍। ମା ପ ଧା ନି ଧା ପ ମା ପ ଧା ନି ଧା ପ ମା ପ ଧା ନି ଧା ପ ପା ପା ଗା ମ ପ ଧା ପ ମ ଗା ମ ପ ଧା ପ ମ ଗା ମ ପ ଧା ପ ମ ମା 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 ପ ଧା ନି ଧା ପ ମା ପ ଧା ନି ଧା ପ ମା ପ ଧା ନି ଧା ପ ପା ପା ଗା ମ ପ ଧା ପ ମ ଗା ମ ପ ଧା ପ ମ ଗା ମ ପ ଧା ପ ମ ମା ମା ସା ରେ ଗା ମ ପ ଧା ରେ ଗା ମ ପ ଧା ନି ଗା ମ ପ ଧା ନି ସା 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 ରେ ଗା ମ ପ ଧା ରେ ଗା ମ ପ ଧା ନି ଗା ମ ପ ଧା ନି ସା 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 ନି ସା ହ ନି ସା ଧ ନି ସା। ହସେ କଳା କୁଞ୍ଜ ଲକ୍ଷ୍ମୀ ଅନୁଷ୍ଠାନ ତମ ଆଗମନ ବାର୍ତ୍ତା ନେଇ ଆମେ ଛାତ୍ର ଛାତ୍ରୀ ଯୋଡ଼ି କର ପତ୍ରୀ ରହିଥିଲୁ ତୁମ ବାଟ ଚାହିଁ।
ଆମ ସେ ପହଞ୍ଚିଛି ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ। ଆମ ପାଖରେ ଯିଏ ଅଛନ୍ତି ପୃଥିବୀ। ଆଜି ତାଙ୍କର ଯେହେତୁ ତାଙ୍କ ଝିଅଙ୍କର ଆଜି ତାନ୍ୱୀ ମ୍ୟାମ୍ ରହୁଛନ୍ତି, ତାଙ୍କର ଆଜି ବର୍ଥଡେ। ଦେନ୍ ଆମ ତରଫରୁ ଅଲ୍ the best. ସେ ତାଙ୍କ ଜୀବନ ଆଗକୁ ଯାଉ, ସେ ପ୍ରଭୁ ଜଗନ୍ନାଥ କିଛି ଛୋଟ ପିଲାଙ୍କୁ ସେମାନେ ସେଲିବ୍ରେସନ କଲେ ତ ସେ ଦୂରେଇ ରଖୁଛନ୍ତି ତାଙ୍କ କାର୍ଯ୍ୟ ତା ଭିତରେ। ଆଉ କୁହାଯାଇଛି ମଣିଷର ମହାନ ହଉଛି ପିଲାମାନେ, କାରଣ ଶିଶୁଙ୍କଠୁ ଯେତେବେଳେ ଆଶୀର୍ବାଦ ମିଳେ, ଶିଶୁଙ୍କ ଭଲ ପାଇବା, ଶିଶୁଙ୍କ ମୁହଁରେ ଯେତେବେଳେ ହସ ଫୁଟେ ନା, ସେ ଭଗବାନଙ୍କ ସହିତ ସମାନ ହେଇଯାଆନ୍ତି। ତ ଖୁସିର ଦିନ ସବୁ ଜାଗା ଯାଆନ୍ତି। ଯେହେତୁ ଆଜି ତାଙ୍କ ଉପରେ କଣ ସବୁ କାର୍ଯ୍ୟକ୍ରମ ଥିଲା, କେମିତି ସେଲିବ୍ରେସନ କଲେ, କେମିତି କଣ ରହିଛି, ତାହେଲେ ଆମେ କଥା। ଆମ ସହିତ ମ୍ୟାମ୍ ଯିଏ ଅଛନ୍ତି, ମ୍ୟାମ୍ ତ ଫାଷ୍ଟ ନମସ୍କାର ଦେବି। ଆପଣ ଜାଣିଥିବେ ସବୁ ଜାଗାରେ ଯେତେବେଳେ ଦୁଃଖ ପାଖରେ ପହଞ୍ଚାନ୍ତି, ଟ୍ରେନ ଲାଇନରେ ସବୁର ସାଥୀ ମ୍ୟାମ୍ କଣ ପାଇଁ କୁହାଯାଏ, ମ୍ୟାମ୍ କଣ ଅଛନ୍ତି। ଆଜ୍ଞା ମ୍ୟାମ୍ ନମସ୍କାର। ଫାଷ୍ଟ
ପ୍ରଥମତଃ ମୁଁ କହିବି ସେ ମ୍ୟାମ୍ ଅପା ଦେଖିଲେ ମୁଁ ଟ୍ରେନରେ ଥରେ କଟିଯାଆନ୍ତି, ସେ ପରେ ସବୁ ମୁଁ ତାଙ୍କ ଭିତରେ।
ଆପଣ ଯେତେବେଳେ ସେବା କରୁଛନ୍ତି ଲୋକ, ସାଧାରଣତଃ ଟ୍ରେନ ପାଖରେ କଟିଥିବା ଯେହେତୁ ସେ ତ ବେହୋସ ହେଇଯାନ୍ତି, ଆପଣ କେମିତି
ପ୍ରଥମେ ଯେ ମୁଁ ଚାହିଁଥିଲି ସେ ସେଇ ଟ୍ରେନ ଲାଇନ, ତ ସେଥିପାଇଁ ମୁଁ ଏଟାକୁ ପୁରା ବ୍ରତ ବୋଲି ମାନିନେଲି ଯେ ମୋ ଭଳି ଝିଅ ମାନେ ସବୁ ଅଜଣା ସବୁ କହୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ପରିଚୟ ଦେବି ଆଉ ତାଙ୍କୁ କେମିତି ସମ୍ମାନର ସହିତ ସେ ଅଜଣା ସବୁ ସବୁ ପଢିଛି, ସମ୍ମାନର ସହିତ ସେ ଜାଗାରେ ଉଠା ହବ, କେମିତି ମଶାଣିରେ ସମ୍ମାନ ସହିତ ସବୁ ସତ୍କାର କରାଯିବ ସମ୍ପୂର୍ଣ୍ଣ ଜାଗାରେ।
ଭାଇ ନମସ୍କାର, କଣ ଥିଲା ଆଜି ଆପଣଙ୍କର ବର୍ଥଡେ?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଜଣ ଭାଣିଜୀର ବାର୍ଥଡେ, ତନ୍ମୟ। ସେ ଆଜି ହାଇଦ୍ରାବାଦରେ ଅଛନ୍ତି ବାହାରେ। ଆମେ ଆଜି ଆସିଲି ଆମର ଗୋଟେ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ମା ଲକ୍ଷ୍ମୀ ଏକାଡେମୀ। କିଛି କଳା ଅଛି, ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, ସେ ଆସିକି ତାଙ୍କ ପାଖରେ ଫ୍ରିରେ ଶିଖୁଛନ୍ତି। ସେମାନଙ୍କ ପାଖକୁ ଆଜି ଆମେ ଆସିଥିଲୁ ଆମ ଭାଣିଜୀର ବାର୍ଥଡେ ସେଲିବ୍ରେସନ କରିବା ପାଇଁ।
ଆପଣ ଦେଖୁଥିବେ ଆଜିକାଲି ବର୍ଥଡେ ବଡ ବଡ ଜାଗାରେ ସେଲିବ୍ରେସନ, ଆପଣ ସେ ପାଖକୁ ଆସିଥିଲେ, କେମିତି ରହୁଛି?
ଭାଇ ଦେଖନ୍ତୁ, ମୁଁ ଜଣେ ସମାଜସେବୀ। ସମାଜସେବୀ ହିସାବରେ ମୋତେ ବହୁତ ଭଲ ଲାଗିଲା। ଆମର ତ ହାଇଦ୍ରାବାଦରେ ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଆମର ବିପିନ ଭାଇ, ସୁନିତା ବାପା, ପ୍ରଜ୍ଞା ବାପା, ରିପୁ ବାପା, ସେମାନେ ମତେ କଲ୍ କଲେ ଯେ ଭାଇ ଭାଣିଜୀର ବାର୍ଥଡେ ପୁରା ଲକ୍ଷ୍ମୀ ଏକାଡେମୀ ପିଲା ଅଛନ୍ତି, ପିଲା, ଆମେ ସେଇଟା ସେଲିବ୍ରେସନ କରିବା। ବହୁତ ଆସିଲୁ, ବହୁତ ଖୁସି ଲାଗିଲା। ତାଙ୍କ ସହିତ କେକ୍ କାଟିଲୁ, ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛୁ ଖାଇବା ପାଇଁ। ବହୁତ ଖୁସି ଲାଗିଲା।
ବହୁତ ଭଲ କଥା। ମୁଁ ତାପରେ କଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟମେଣ୍ଟ କଲୁ। ଆଜି ଆମର ଭାଣିଜୀ, ଛୋଟ କୁନି ଭାଣିଜୀର ବାର୍ଥଡେ ସେଲିବ୍ରେସନ କରିବା ପାଇଁ ଆସିଛୁ, ଯେହେତୁ ସେ ବାହାରେ ରହୁଛି ହାଇଦ୍ରାବାଦରେ। ଆଉ ଆସିକି ବହୁତ ଖୁସି ଲାଗିଲା।
ଆଉ ବହୁତ ପିଲାମାନଙ୍କ ସହିତ ଏନ୍ଜୟମେଣ୍ଟ କଲୁ। କେକ୍ ବି କଟା ହେଲା, ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବି ଆରେଞ୍ଜମେଣ୍ଟ କରାହେଇଛି। ଆଉ ବହୁତ ଏନ୍ଜୟମେଣ୍ଟ କଲୁ, ବହୁତ ଏନ୍ଜୟମେଣ୍ଟ କଲୁ, ବହୁତ ଖୁସି ଲାଗିଲା। ଛୋଟ ଛୋଟ ପିଲା, ମାନବ ସେବା ମାଧବ ସେବା, ଛୋଟ ପିଲାଙ୍କ ଦେହରେ ହିଁ ନାରାୟଣ ଥାନ୍ତି। ତେଣୁ କରିକି ଆମେ ଭାବିକି ଛୋଟ ପିଲାର ଯେହେତୁ ଆମ କୁନି ଝିଅର ଜନ୍ମଦିନ, ଆମେ ଆଉ ସେଥିପାଇଁ ଆମର କାମ କରିକି ଏମିତି ଆସିଲୁ ଆଉ।